ଲେଟେଷ୍ଟ ଅପଡେଟ୍ସ ପାଇଁ ଅଲ୍ଟ୍ରା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଧୂପ ଦୀପ ଦେଇ ନୈବେଦ୍ୟ, ମଣିଷ କରୁଛି ମହାଯଜ୍ଞ। କେହି ତ ଆସିନି କେବେ ଏଠି, ତଥାପି ଅପେକ୍ଷା କରେ ବସି। ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ। ମହାଯଜ୍ଞ।
ବଣ୍ଟି, ତୋ ମାମା ବର୍ତ୍ତମାନ ବେଡ୍ରେ ଅଛି। ତତେ ଦେଖିବାକୁ ସିଏ ପାଗଳୀଙ୍କ ଭଳି ହଉଛି। ମୁଁ ତତେ ନବାକୁ ଆସିଛି ରେ ବଣ୍ଟି। ତତେ ନ ଦେଖିଲେ ହୁଏତ ସେ ମରିଯାଇପାରେ।
ହେଲେ ତୋ ବାପା ନିଶ୍ଚୟ ପାରିବେ। ସେ ପରା କହିଥିଲା ବାପାଙ୍କୁ ଦେଖା କରିବ ବୋଲି। ଆଉ ଦେଖା କରିବ ମାନେ ତୋ ବାପା ନିଶ୍ଚୟ ତାକୁ ଧରିକି ଆସିବେ।
ଆଣିଲେ ତ ଭଲ। ଉଠ, ମୁଁ ତମକୁ ଟିକେ ଖୁଆଇ ଦିଏ। ବୋ, ବୋ, ଉଠ, କଣ ଟିକେ ସିନା ଖାଇଲେ ଔଷଧ ଖାଇବ।
ଏତେ ଡେରି ହେଲାଣି ମାନେ ତୋ ବାପା ବଣ୍ଟିକୁ ନେଇ ଆସୁଥିବେ।
ବଣ୍ଟି କୋଳେଇ କାଖେଇ ନେଇ ଆସିବେ। ଦିନ ସାରା ସରାଟା ସାରା ଖୋଜି ଆସିଲି, ତାର ଛାଇ ବି ଦେଖିବାକୁ ମିଳିଲାନି। କଣ ନା ବାପା ନେଇକି ଆସିବେ।
ତୁ ସିନା ପାରିଲୁନୁ, ହେଲେ ତୋ ବାପା ନିଶ୍ଚୟ ପାରିବେ। ସେ ପରା କହିଥିଲା ବାପାଙ୍କୁ ଦେଖା କରିବ ବୋଲି। ଆଉ ଦେଖା କରିବ ମାନେ ତୋ ବାପା ନିଶ୍ଚୟ ତାକୁ ଧରିକି ଆସିବେ।
ଆଣିଲେ ତ ଭଲ। ଉଠ, ମୁଁ ତମକୁ ଟିକେ ଖୁଆଇ ଦିଏ।
ନାଇଁ ରେ ବାପା, ମତେ ଭୋକ ହଉନି।
ନା ନା, ଭୋକ କାହିଁକି କରିବ? ବଣ୍ଟି ଆସୁଛି ବୋଲି ତମ ପେଟ ମନକୁ ମନ ପୁରି ଯାଉଥିବ।
ବଣ୍ଟି ଆସିବ ବୋଲି ତୋ ମନରେ କଣ ଖୁସି ନାହିଁ? ତୁ କଣ ଖୁସି ନୁହଁରେ?
ଯଦି ଖୁସି ହେଇନଥାନ୍ତି, ଦିନ ସାରା ଏମିତି ଘୁରି ଘୁରି ତାକୁ ଖୋଜୁଥାନ୍ତି କାହିଁକି? ଯୋଉ କଥା ମୁଁ ଜାଣିଛି, ଯୋଉ କଥା ଉପରେ ମୋର କଣ ଘରର କାହାରି ବି ଭରସା ନାହିଁ, ସେ କଥା ଶୁଣିଲେ ଏମିତି ରାଗ ମାଡୁଛି।
ଦେଖିବୁ ରାଜୁ, ବଣ୍ଟି ମୋର ନିଶ୍ଚୟ ଆସିବ। ବଣ୍ଟି ନିଶ୍ଚୟ ଆସିବ। ବଣ୍ଟି ନିଶ୍ଚୟ ଆସିବ। ବଣ୍ଟି ନିଶ୍ଚୟ ଆସିବ। ବଣ୍ଟି ମୋର ନିଶ୍ଚୟ ଆସିବ। ଦେଖିବୁ ତୁ, ସେ ନିଶ୍ଚୟ ଆସିବ।
ପୂଜା, ବୋଉ ତମକୁ ଡାକୁଛନ୍ତି।
କାହିଁକି?
ଦେହ ଖରାପ ବେଳେ ନିଜ ଲୋକଙ୍କୁ ପାଖରେ ଦେଖିଲେ ଭଲ ଲାଗେ।
କିଏ ମନା କରିଛି? ମୁଁ ତ ତା ପାଖରେ ମୋର ସବୁତକ ସମୟ ଦେବାକୁ ଚାହୁଁଛି, ହେଲେ ତାର ଯୋଉ ଜିଦ୍, ମୋ ବଣ୍ଟି ଆସିବ। କାଲି ଦିନ ସାରା ରାଜୁ ଭାଇ ଯାଇ ବୁଲି ବୁଲି ଆସିଲା। ଆଜି ବାପାଙ୍କ ପାଳି, କାଲି ହୁଏତ ତମକୁ ନହେଲେ ମତେ ଯିବାକୁ ପଡିବ।
ଓହୋ, ଏତେ ସବୁ କଥାରେ ତମର କଣ ଅଛି? ତମେ ଦେଖିବ, ଆଜି ବାପା ନିଶ୍ଚୟ ବଣ୍ଟି ବାବୁଙ୍କୁ ସାଙ୍ଗରେ ଧରି ଆସିବେ। ତମେ ଚାଲ, ମୋ ସାଙ୍ଗେ ଚାଲ, ଆସ।
ବୋଉ, ଉଠି ପଡ଼, ଏ କ୍ଷୀର ଟିକକ ପିଇଦିଅ।
ନା, ମୁଁ ଆଉ ସେଗୁଡ଼ା ପିଇ ପାରିବିନି।
ଡକ୍ଟର ପୁରା କହିଛନ୍ତି ମେଡିସିନ ଠିକ ଟାଇମରେ ଖାଇବା ପାଇଁ, ଯେମିତି ଏପଟ ସେପଟ ଟିକେ ବି ହବନି।
ମୋ ବଣ୍ଟି ଆସିଗଲେ ଆପେ ଆପେ ଭଲ ହେଇଯିବେନି?
ଦେଖିଲ ବୋଉ କେମିତି ମନା କରୁଛନ୍ତି ଖାଇବା ପାଇଁ।
ସିଏ କାହିଁ ଖାଇବ? ନ ଖାଇଲେ ସିଏ କ'ଣ ଭଲ ହେଇଯିବନି?
ଓହୋ, ରୁହ ତ ପୂଜା, ତମେ ଯେମିତି ଖୋଇଦେବା ଲୋକ। ଉଠିଲ ତମେ, ଦିଅ ମତେ। ଏଇ ନିଅନ୍ତୁ ବୋଉ, ଏଇଟା ପିଇ ଦିଅନ୍ତୁ।
ଔଷଧ ଖାଇବାର ଦେଢ଼ ମାସ ଯାଏଁ ବେଡ୍ ରେଷ୍ଟ। ବାହାରକୁ ବାହାରିବ ତ ମତେ ଚିହ୍ନିବ। ଦେଶ ସେବା ଆମର ବହୁତ ହେଇଗଲା।
ରୁହ ତମେ। ନିଅନ୍ତୁ ବୋଉ, ବୋଉ ଉଠନ୍ତୁ। ବୋଉ, ଏଇଟା ପିଇ ଦିଅନ୍ତୁ।
ତୁ କାହିଁ କ'ଣ କହୁଛୁ ଭାଇ? ଏଠି କିଏ କାହାର କଥା ଶୁଣୁଛି ଯେ? ଯାହା ମନ ଯାହା ହଉଛି କରୁ। ଆମର ଯାହା କର୍ତ୍ତବ୍ୟ ଆମେ ସେତିକି ଖାଲି କରିବା, ବାସ୍।
ମହାଯଜ୍ଞ। ମହାଯଜ୍ଞ।
ବୋଉ, ଉଠି ପଡ଼, ଏ କ୍ଷୀର ଟିକକ ପିଇ ଦିଅ।
ନା, ମୁଁ ଆଉ ସେଗୁଡ଼ା ପିଇ ପାରିବିନି।
ଡକ୍ଟର ପୁରା କହିଛନ୍ତି ମେଡିସିନ ଠିକ ଟାଇମରେ ଖାଇବା ପାଇଁ, ଯେମିତି ଏପଟ ସେପଟ ଟିକେ ବି ହବନି।
ମୋ ବଣ୍ଟି ଆସିଗଲେ ମୁଁ ଆପେ ଆପେ ଭଲ ହେଇଯିବିନି?
ଦେଖିଲ ବୋଉ କେମିତି ମନା କରୁଛନ୍ତି ଖାଇବା ପାଇଁ।
ସିଏ କାହିଁ ଖାଇବ? ନ ଖାଇଲେ ସିଏ କ'ଣ ଭଲ ହେଇଯିବନି?
ଓହୋ, ରୁହ ତ ପୂଜା, ତମେ ଯେମିତି ଖୋଇଦେବା ଲୋକ। ଉଠିଲ ତମେ, ଦିଅ ମତେ। ଏଇ ନିଅନ୍ତୁ ବୋଉ, ଏଇଟା ପିଇ ଦିଅନ୍ତୁ।
ଔଷଧ ଖାଇବାର ଦେଢ଼ ମାସ ଯାଏଁ ବେଡ୍ ରେଷ୍ଟ। ବାହାରକୁ ବାହାରିବ ତ ମତେ ଚିହ୍ନିବ। ଦେଶ ସେବା ଆମର ବହୁତ ହେଇଗଲା।
ରୁହ ତମେ। ନିଅନ୍ତୁ ବୋଉ, ବୋଉ ଉଠନ୍ତୁ। ବୋଉ, ଏଇଟା ପିଇ ଦିଅନ୍ତୁ।
ତୁ କାହିଁ କ'ଣ କହୁଛୁ ଭାଇ? ଏଠି କିଏ କାହାର କଥା ଶୁଣୁଛି ଯେ? ଯାହା ମନ ଯାହା ହଉଛି କରୁ। ଆମର ଯାହା କର୍ତ୍ତବ୍ୟ ଆମେ ସେତିକି ଖାଲି କରିବା, ବାସ୍।
ଠିକ କହିଛୁ, କଥାରେ ପରା ଅଛି, ଯେତେ କହିଲେ ଭାଗବତ ତୋଷ ନହେଲା ମୋର ଚିତ୍ତ।
ଉଠନ୍ତୁ ବୋଉ।
ଆଉ ଖାଇବିନି। ହେ, ସେମାନେ ଆସିଗଲେଣି ତ?
ଆସିଲେ ଏଠିକି ଆସିବେନି?
ନାଇଁ, ତୁ ଛାଡ଼, ମୁଁ ଯିବି ଆଣିବି।
ଯିବାକୁ ବଳ ପାଉନୁ, ଯିବୁ ଯିବୁ ହଉଛୁ। ଶୋ ସେଇଠି, ଶୋ ନା।
ତମେ ଶୋଇପଡ଼ ବୋଉ, ବାପା ତାକୁ ଏଠିକି ନେଇକି ଆସିବେନି।
ହଁ, ମୁଁ ଦେଖୁଛି।
ଦେଖିବା ଆଉ କ'ଣ ଯେ, ତୁ ଯା, ତା ଖାଇବା ବ୍ୟବସ୍ଥା କର। ଏଥର ସେ ଆସିଲେ ମୁଁ ତାକୁ ଆଉ ଛାଡ଼ିବିନି, ତାକୁ ଆଉ ଛାଡ଼ିବିନି, ତାକୁ ଆଉ ଛାଡ଼ିବିନି।
ଆସିଲାନି ନା? ମୁଁ ଜାଣିଥିଲି ସେ ଆସିବନି ବୋଲି।
ଏଇନା ମୁଁ ନେଲିକୁ କ'ଣ କହିବି? ବଣ୍ଟି ଆସିଲାନି ବୋଲି ତାକୁ ଯଦି କହିଦିଏ।
ନା ନା, ସେ କଥା କହିବୁନି। ଖାଲି ବଣ୍ଟି ବଣ୍ଟି ବୋଲି ହଉଛି। ମୁଁ ଧୈର୍ଯ୍ୟ ଧରି ରହିପାରିଲିନି, ପଳେଇ ଆସିଲି।
କ'ଣ କରିବି ତାହେଲେ?
ତା ମାର ଅବସ୍ଥା ତାକୁ କହିଲୁଟି?
ଖାଲି କହିନି ଲୋ ବୋଉ, ଗୋଡ଼ ହାତ ଧରି କେତେ ଅନୁନୟ ବିନୟ କଲି। ସେ ରାଗରେ ଯେତେ ଗାଳିଗୁଲଜ କଲା ସବୁ ସହିଲି। ଖାଲି ଥରେ ମୋ ସାଙ୍ଗରେ ଘରକୁ ଚାଲିଆ ଯେତେ କହିଲି କିଛି ଫଳ ହେଲାନି।
ଆଉ କିଛି ଉପାୟ ନାହିଁ ରେ ରାଜ। ବଣ୍ଟି ପାଖରୁ ସବୁତକ ଆଶା ଆମକୁ ଛାଡ଼ିଦେବାକୁ ପଡ଼ିବ। ଦୟା ମାୟା ମମତା ତା ପାଖରେ କିଛି ନାହିଁ। ତୁ ନୀଳିମାକୁ ରୋକଠୋକ କହିଦେଉନୁ କାହିଁକି?
ନାଇଁ ବୋଉ, ତା ଦେହର ଅବସ୍ଥା ଏଇନା ଯାହା, ସବୁ ସତ କଥା କହିଦେଲେ ହୁଏତ ସେ ମେଣ୍ଟାଲି ସକ୍ଡ ହେଇଯିବ। ଆମର ବହୁତ ବଡ଼ କ୍ଷତି ହେଇଯିବ ଲୋ ବୋଉ। ତାକୁ ଆମେ ଆଉ ଭଲ କରିପାରିବାନି, ହୁଏତ ସେ ଆଉ ବଞ୍ଚିବନି।
ହେଲେ ତୁ ବଣ୍ଟିକୁ କୋଉଠୁ ଆଣିଦେବୁ ତାକୁ?
ତେଣେ ତାର ଘରକୁ ନ ଆସିବାକୁ ଜିଦ୍, ଏଣେ ୟାର ତାକୁ ଘରକୁ ଆଣିବାକୁ ଜିଦ୍।
ମୋର ବି ଶେଷ ଆଶା ଥିଲା ସେ ମୋ କଥା ମାନିବ, ଭଲ ମଣିଷ ହେଇଯିବ, ଘରକୁ ଫେରି ଆସିବ। ସେ ଆମର କାହାରି ହାତ ପାହାନ୍ତରେ ନାହିଁ ରେ। ବରଂ ତୁ ନେଲୁକୁ ଆଉ କ'ଣ କହିକି ମନା।
କ'ଣ କହିବି?
ଗୋଟେ କାମ କର, ନେଲିକୁ ନହେଲେ ବଣ୍ଟି ପାଖକୁ ନେଇଯା।
ନେଲିକୁ ନେଇଯିବି ବଣ୍ଟି ପାଖକୁ? ଏତେ ସବୁ କଥା ଶୁଣି ମୁଁ ସିନା ଚାଲି ଆସିଲି ଆଉ ଏବେ ବି ବଞ୍ଚିଛି, କିନ୍ତୁ ତା ମାଆକୁ ଯଦି ବଣ୍ଟି ଏମିତି ବ୍ୟବହାର କରେ ସେ ମରିଯିବ ଲୋ ବୋଉ, ବଣ୍ଟି ସାମ୍ନାରେ ମରିଯିବ। ତୁ କ'ଣ ଚାହୁଁଛୁ ବଣ୍ଟି ତତେ ମତେ ଯେମିତି ବ୍ୟବହାର କଲା ତା ବୋଉକୁ ସେମିତି ବ୍ୟବହାର କରୁ?
ମୁଁ କ'ଣ କରିବି କହିଲୁ? ଏକା ଜିଦ୍ ଧରି ବସିଛି, ବଣ୍ଟି ଘରକୁ ଆସିଲେ ସେ ଖାଇବ, ତାପରେ ସେ ଔଷଧ ଖାଇବ। ସଞ୍ଜୁଟା ତ ନ ଖାଇ ନ ପିଇ ତାରି ପାଖରେ ବସିଛି। ପୂଜା ଆଉ ରାଜୁ ବି ତାକୁ ହିଁ ଜଗି ବସିଛନ୍ତି।
ଠିକ ଅଛି, ସତ କଥାଟା ଲୁଚେଇବାକୁ ବାରମ୍ବାର ମିଛ କହିବା ଅପେକ୍ଷା ଯାହା କ୍ଷତି ହେଇଯାଉ ପଛେ ସତ କଥାଟା କହିଦେବା ଉଚିତ। ମୁଁ ଯାଉଛି ନୀଳିମାକୁ ସଫା ସଫା କହିଦେବି, ବଣ୍ଟି କହିଲା ସେ ଆସିବନି, ସେ ଏ ଘର ବାଟ ମାଡ଼ିବନି।
ଯା କହିଦେ, ଯାହା ସତ କଥା ସବୁ କହିଦେ, ଯାହା କ୍ଷତି ହେବା କଥା ହେଇଯାଉ।
ନା ବାପା, ଆପଣ ବୋଉଙ୍କୁ ଏକଥା କହିପାରିବେନି। ତମେ କେମିତି ଏକଥା କହିପାରୁଛ ସାଙ୍ଗ? ସବୁ ପରା ନିଜ ଆଖିରେ ଦେଖୁଛ। ଆପଣ ବିଶ୍ୱାସ କରନ୍ତୁ ବାପା, ବୋଉ ଏସବୁ କଥା ଶୁଣିଲେ ଆଉ ଏ ଦୁନିଆରେ ବଞ୍ଚି ରହିବେନି।
ଓଫ, ମୁଁ କ'ଣ ଆଉ କରିବି, କ'ଣ ଆଉ କହିବି? ବଣ୍ଟି ଏ ଘରକୁ ଆସିବନି, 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 ଏଇଟା ହେଉଛି ତାର ଶେଷ କଥା। ଆଉ ଏଇ କଥାଟା ମୁଁ ନେଲିକୁ କହିଦେବି।
ନା, ଆପଣ ବରଂ ବୋଉଙ୍କୁ ମିଛ କହିବେ।
ମିଛ କହିବ?
ମିଛ
କେତେ ଦିନ ମିଛ କହିବ? କାହିଁକି ମିଛ କହିବ ଶୁଣେ?
ବଞ୍ଚେଇକି ରଖିବାକୁ ତମେ କ'ଣ ଚାହୁଁନ ସାଙ୍ଗ? ବାପା, ଆପଣ,
ହେଲେ ନେଲିକୁ ବଞ୍ଚେଇବା ପାଇଁ ମୁଁ ଯଦି ମିଛ ଉପରେ ମିଛ କହି ଚାଲେ, ପ୍ରତି ମୁହୂର୍ତ୍ତରେ ମୋତେ ମରିବାକୁ ହବ, ପ୍ରତ୍ୟେକ ଦିନ ପ୍ରତି କଥାରେ।
ମୁଁ କ'ଣ ଆପଣଙ୍କଠୁ ଅଧିକା ଜାଣିଛି? ସଂସାର କଲେ ପରା ଅନେକ ସମୟରେ ଅନିଚ୍ଛା ସତ୍ତ୍ୱେ ମିଛ କହିବାକୁ ପଡ଼େ। ମିଛ ନ କହିଲେ ବଞ୍ଚି ହୁଏନି ବାପା, ଖାଲି ଦୁଃଖ ମିଳେ।
ତୋ କଥା ସତ ଯେ, ନେଲି ଯେମିତି ଜିଦ୍ ଧରି ବସିଛି, ବଣ୍ଟି ଯଦି ନ ଆସିଲା?
ଆସିବାକୁ କଥା ଦେଇ ନ ଆସିବା ତ ତାଙ୍କର ନୀତିଦିନିଆ କଥା। ମିଳିବାର ଆଶା ରଖି ବଞ୍ଚି ହୁଏ ସତ, ହେଲେ ନ ମିଳିବାର କଥା ଶୁଣିଲେ ବଞ୍ଚିବା କଷ୍ଟ ହବ।
ଯାହା ଉଚିତ ସେଇଆ କର। ଏମିତି କାମ କର ଯେମିତି ନେଇ ଆଣି ଥୋଇପାରୁଥିବ। ଏଇ ବିଷୟରେ ମୁଁ କିଛି କହିପାରିବିନି, ମୋ ମୁଣ୍ଡ କିଛି କାମ କରୁନି।
ଯାଆନ୍ତୁ ବାପା, ବୋଉଙ୍କ ରୁମକୁ ଯାଆନ୍ତୁ।
ନାଇଁ ରେ ମା, ମୁଁ ପାରିବିନି, ବରଂ ତୁ ଯାଇ କହିଦେ ବଣ୍ଟି ଆସିବ ବୋଲି କହିଛି।
ନାଇଁ ବାପା, ମୁଁ କହିବିନି, ଆପଣ କୁହନ୍ତୁ। ଆପଣଙ୍କ ମୁହଁରୁ ଶୁଣିଲେ ବୋଉ ବେଶୀ ଖୁସି ହେବେ।
ଯା ବାପା।
ହେଇ, ସେମାନେ ବୋଧେ ଆସିଗଲେ, ମୁଁ ଦେଖେ।
ସେମାନେ ଆସିନାହାନ୍ତି।
ଆରେ ଆସିନାହାନ୍ତି କେମିତି? ଗାଡ଼ି ସାଉଣ୍ଡ ପରା ମୁଁ ଶୁଣିଲି।
ଆଉ କିଏ ହେଇଥିବ?
ଆଉ କିଏ କାହିଁ ହବ, ଆମ ଗାଡ଼ି ସାଉଣ୍ଡ ମୁଁ ଜାଣିନି। ସେ ସଞ୍ଜୁଟା ବି କୁଆଡ଼େ ଗଲା କେଜାଣି। ତୁ ଛାଡ଼ିଲୁ, ମୁଁ ଦେଖେ। ବଣ୍ଟି,
ଚାଲ,
ଆରେ ବଣ୍ଟି କୁଆଡ଼େ ଗଲା?
ତମେ ଆସ, ଆସ, ବସ ଏଠି, ବସ ବସ।
ବଣ୍ଟି ଆସିନି?
ବଣ୍ଟି
ଆରେ କଣ କହିଲା ବଣ୍ଟି?
ଆସିବ, ଆସିବ ବଣ୍ଟି।
ଆସିବ? କେତେବେଳେ ଆସିବ?
ଆରେ ରାଜୁ, ପୂଜା, ତମେ ସବୁ ଗଲ, ମୁଁ କିଛି ସମୟ ଏଠି ଅଛି, ଯା।
ତମେ କହୁନ, ବଣ୍ଟି କାଇଁ? ବଣ୍ଟିକୁ ଆଣିନ? ଆରେ କିଛି କହୁନ କାହିଁକି? ବଣ୍ଟି ଆସିବ ନା ନାଇଁ? ମୋ ଦେହ ଏମିତି ଖରାପ ବୋଲି ତାକୁ କହିଥିଲଟି?
ମରିଯାଇଛି ବୋଲି କହିଥିଲେ ବି ଜମା ଆସିନଥାନ୍ତା।
ତାର କ'ଣ କିଛି କାମ ଥିଲା?
ଏତେ କାମ ଯେ ବାପ ସହ ଗୋଟେ ଦିନ ମାରା ହେଇଯିବ। କେତେ କ'ଣ କୈଫିୟତ ଦେବାକୁ ହେଲା।
ତମେ କ'ଣ ତା ଦେଖା ପାଇନ?
ଦିନ ସାରା ତ ତା ପାଖେ ପାଖେ ଥିଲି।
କିଛି କହୁନ କାହିଁକି?
ହଁ, କହିଲି ପରା ଆସିବ, ରାତିକି ଆସି ପହଞ୍ଚିବ।
ରାତିକୁ କେତେଟା ବେଳେ? କିଛି କହୁନ କାହିଁକି?
କାମ ସରିଗଲେ ନିଶ୍ଚୟ ଆସିବ, ନିଶ୍ଚୟ ଆସିବ।
ବହୁତ ମନ ଦୁଃଖ କଲା ନା?
ହଁ, କାନ୍ଦିଲା। ତମ ଦେହ ଖରାପ ଶୁଣି ସେ ଛୋଟ ଛୁଆଙ୍କ ଭଳିଆ ଭୋ ଭୋ ହେଇ କାନ୍ଦିଲା। ଏମିତି କାନ୍ଦିଲା ଯେ ତାକୁ ବୁଝେଇବାକୁ ବି ମୋର ଧୈର୍ଯ୍ୟ ନଥିଲା।
କାନ୍ଦିବନି? ମୋ ପୁଅ ପରା ସେ। ମୁଁ କ'ଣ ତା ପାଇଁ କଷ୍ଟ କରିନି? ରକ୍ତ କ'ଣ ରକ୍ତକୁ ଚିହ୍ନିବନି? ଆଉ ଏମାନେ ସବୁ କହୁଥିଲେ କ'ଣ ନା ସେ କୁଆଡ଼େ ଆସିବନି।
ସମସ୍ତେ ସତ କହୁଥିଲେ, ତମ ଛଡ଼ା ଆଉ ସମସ୍ତେ ତାକୁ ଭଲ ଭାବରେ ଜାଣନ୍ତି। ସିଏ ବୋଧେ ଅନ୍ଧ ହେଇଯାଇଛି, ପଥର ହେଇଯାଇଛି। ନା ତମ ପାଇଁ, ନା ମୋ ପାଇଁ, ନା ଏ ଘର ପାଇଁ। ତାର କାହା ପାଇଁ କିଛି କରିବାର ନାହିଁ। କାହାକୁ ଚିହ୍ନିନି ସିଏ, କାହାକୁ ଜାଣିନି।
ତମେ ପରା କହୁଥିଲ କମ୍ପାନୀ ଦାୟିତ୍ୱ ସେ ନେବାକୁ ମନା କରୁଥିଲା, ତମକୁ କ'ଣ ଉଲ୍ଟା ସିଧା କହୁଥିଲା। ସେ ଆସୁ, ମୁଁ ତାକୁ ମନେଇ ଦେବି। ଦେଖିବ, ସକାଳୁ ଉଠି ସେ ତମ ପାଖକୁ ଯାଇ କହିବ, ଉଠ ବାପା, ଆମେ ଅଫିସ ଯିବା, ଏଣିକି ସବୁ ଦାୟିତ୍ୱ ମୁଁ ନେବି, କମ୍ପାନୀର ସବୁ କାମ ମୁଁ କରିବି। ସେ ଦାୟିତ୍ୱ ନେଲା ପରେ ତମ ପାଖରେ ବହୁତ ସମୟ ବଳିବ। କ'ଣ କହୁଛ, ବଳିବ ନା?
ହଁ, ବଳିବ, ବହୁତ ସମୟ ବଳିବ।
ଦୁଃଖ ଥିଲେ ସୁଖ ତା ପଛେ ପଛେ ଗୋଡ଼ାଏ। ଜମା ପଡ଼ୁନଥିଲା ଆମର। ଏବେ ଆମ ପାଖରେ ବହୁତ ସମୟ ମିଳିବ। ସେଇ ସମୟରେ ଆମେ ଏକାଠି ବସି ଗପିବା। ଆମ ପାଖରେ ବହୁତ ସମୟ ବଳି ପଡ଼ିବ। ସତରେ ଏତେ ସୁଖ ଥିଲା ଆମ ଭାଗ୍ୟରେ।
ସୁଖ, ସୁଖ ପାଇଁ ଏତେ ପାଗଳ ହୁଅନି ନେଲି। ସୁଖର କ'ଣ କିଛି ଭରସା ଅଛି? ସିଏ ଚୁପଚାପ ଆସେ, ପୁଣି ଚୁପଚାପ ଫେରି ଚାଲିଯାଏ। ବରଂ ମଣିଷ ଦୁଃଖ ପାଇଁ ସଜବାଜ ହେଇ ରହିବା ଉଚିତ, କାରଣ ଦୁଃଖ ତ କେବେ ଏକା ଆସେନି। ସାଙ୍ଗସାଥି ବନ୍ଧୁବାନ୍ଧବ ସାଙ୍ଗରେ ଧରି ବାଜା ବଜେଇ ବଜେଇ ଆସେ।
ତମେ ଏମିତି କ'ଣ କହୁଛ?
ନିଅ, ଏଇ କ୍ଷୀରଟା ପିଇଦିଅ।
ଜୀବନରେ ଥରେ ମିଛ କହି ଏତେ ଶାସ୍ତି ପାଇଲା ପରେ ଆଉ କ'ଣ କେବେ ମିଛ କହିବି? ମୁଁ ସତ କହୁଛି।
ମୋ ରାଣ ପକେଇ କହିଲ, ତମେ ସତ କହୁଛ?
ସତ କହୁଛି, କିନ୍ତୁ ମୋ ସତକୁ ଯଦି ତମେ ମିଛ ବୋଲି ଭାବିବ, ମୋର ଚାରା କ'ଣ? ନିଅ, ପିଇଦିଅ।
ନା, ମୁଁ ପିଇବିନି। ମୋ ମୁଣ୍ଡ ଛୁଇଁ କୁହ, ବଣ୍ଟି ସାଙ୍ଗରେ ତମର ଦେଖା ହେଇଛି ନା ନାହିଁ?
ହଁ, ଦେଖା ହେଇଛି।
ଆସିବାକୁ କହିଛି କି ନାହିଁ?
ମହାଯଜ୍ଞ। ମହାଯଜ୍ଞ।
କହିଛି, ଆସିବାକୁ କହିଛି।
ନା ନା, ସତ କହିଲ, ତମକୁ ମୋ ରାଣ, ତମେ ତାକୁ କହିଛ ନା ନାହିଁ?
ଆସିବ ବୋଲି ତ କହିଛି, ଆସିବ।
ତମେ କାନ୍ଦୁଛ? ତମେ କାହିଁ କାନ୍ଦୁଛ ରାଜ? ମୋ ରାଣ, କୁହ କାହିଁ କାନ୍ଦୁଛ?
କହିପାରିବିନି। ଯେତିକି କହିବା କଥା ମୁଁ କହିସାରିଛି। ତମର ଯେତିକି ଶୁଣିବା ଦରକାର ତମେ ଶୁଣି ସାରିଛ। ଆଉ ମୋତେ ବେଶୀ କିଛି ପଚାରନି, ମୁଁ କହିପାରିବିନି। ଆଉ କାନ୍ଦିବାଟା ହେଉଛି ମୋର ବ୍ୟକ୍ତିଗତ କଥା, ମୋର ଅଧିକାର, ମୋର ପ୍ରାୟଶ୍ଚିତ। ଏକଥା ଶୁଣିବାର ଅଧିକାର କାହାରି ନାହିଁ, କାହାରି ନାହିଁ।
ମୋର ବି କୌଣସି ଅଧିକାର ନାହିଁ? ମୋର ଅଭିମାନକୁ ସମ୍ମାନ ଦେବା କ'ଣ ତମର କର୍ତ୍ତବ୍ୟ ନଥିଲା? ହଁ? କୁହ ରାଜ, ତମେ କାହିଁ କାନ୍ଦୁଛ?
କ'ଣ ଏମିତି ଗୋଟେ ବିରାଟ କାମ ଥିଲା ଯେ ଘରୁ ଚାଲିଗଲେ?
ଆରେ, ତାଙ୍କର କାମ ଥିବ, ତା ଛଡ଼ା ସିଏ ତ ଶୀଘ୍ର ଫେରିବେ ବୋଲି କହିଛନ୍ତି।
ନା ସିଏ ଶୀଘ୍ର ଫେରିବେ ନା ଭାଇ ଆସିବ।
ଦେଖିଲେ ବୋଉ, ସେ କ'ଣ କହୁଛି?
ଠିକ କହୁଛି।
ଚୁପ୍ କର। ତୁ କ'ଣ ଜାଣିଛୁ ବଣ୍ଟି ଘରକୁ ଆସିବନି? ବଣ୍ଟି ଅଲବତ ଆସିବ।
ବିଶ୍ୱାସର ବାହାନା କରି କରି, ବିଶ୍ୱାସକୁ ବାହାନା ଦେଲେ କରି, ବିବେକ କଥାରେ ଚାଲି ଚାଲି ଚାଲିବା ଶେଷରେ ଭୁଲିଗଲି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ଜୀବନର ଭିଡ଼ ବଢ଼ି ବଢ଼ି ଚାଲିଛି, ଭିଡ଼ରେ ଥାଇ ବି ମଣିଷ ଏକା ଅଛି। ତଥାପି ଜିଇଛି ଜିଇଥିବ, ଜୀବନର ଖୋଜି ନୂଆ ରଙ୍ଗ, ବଞ୍ଚିବା ମରିବା ନୂଆ ଢଙ୍ଗ, ମଣିଷ କରୁଛି ମହାଯଜ୍ଞ। ମହାଯଜ୍ଞ।